Good morning, dear students. ତୁମେମାନେ ସମସ୍ତେ ମାପ କରବାଟା ଶିଖିଲନ? ମିଟରକେ ସେଣ୍ଟିମିଟରରେ ଆଉ ସେଣ୍ଟିମିଟରକେ ମିଟରରେ ପ୍ରକାଶ କରବାଟା ଜାନିଛ। ଆଜି ଆମେ ଲମ୍ବ ମାପର ଯୋଗ କର୍ମା। ତୁମେ ସମସ୍ତେ ଆଗରୁ ଜାନିଛ, 1 ମିଟର ସମାନ ହଉଛେ 100 ସେଣ୍ଟିମିଟର। ତୁମର କମ୍ପାସ ବକ୍ସରେ ଯେନ୍ ସ୍କେଲ୍ ଥିସି, ସେଟା କେତେ ସେଣ୍ଟିମିଟର ଏଗା? 15 ସେଣ୍ଟିମିଟର। ମିଟରକେ ଆମେ ସର୍ଟକଟ୍ରେ ମି ଲେଖ୍ସୁଁ ଆଉ ସେଣ୍ଟିମିଟରକେ ସେମି ବୋଲି ଲେଖ୍ସୁଁ। ତ ଯୋଗ କଲାବେଲେ ଖାଲି ଜାନିଥ, ମିଟର ତଲେ ମିଟର ଯୋଗ ହେବା ଆଉ ସେଣ୍ଟିମିଟର ତଲେ ସେଣ୍ଟିମିଟର ହିଁ ଯୋଗ ହେସି। ଲମ୍ବ ମାପର ଯୋଗ ବି ଯୋଗ ବାଗିର ହେସି। ଗୋଟେ ଯୋଗ ଦେଖମା। ଦେଖ, 5 ମିଟର ଯୋଗ 6 ମିଟର ସମାନ କେତେ ହେବା? 5 ଯୋଗ 6 ସମାନ 11। ତ 5 ମିଟର ଯୋଗ 6 ମିଟର କଲେ କେତେ ହେବା? 11 ମିଟର। ଆଉ ଗୋଟେ ଯୋଗ ଦେଖମା, 5 ମିଟର 30 ସେଣ୍ଟିମିଟର ଯୋଗ 7 ମିଟର 25 ସେଣ୍ଟିମିଟର। ତ ପହଲା 30 ସେଣ୍ଟିମିଟର ଆଉ 25 ସେଣ୍ଟିମିଟରକେ ମିଶାମା। 30 ଯୋଗ 25 ସମାନ 55 ସେଣ୍ଟିମିଟର ହେବା। ତାପରେ 5 ମିଟର ଯୋଗ 7 ମିଟର ସମାନ 12 ମିଟର। ତ ଉତ୍ତର କେତେ ହେଲା? 12 ମିଟର 55 ସେଣ୍ଟିମିଟର। ତାପରେ ଆଉ ଗୋଟେ ଯୋଗ ଦେଖ, 12 ମିଟର 60 ସେଣ୍ଟିମିଟର ଯୋଗ 34 ମିଟର 70 ସେଣ୍ଟିମିଟର। ତ ତୁମେ ଜାଣିଛ, ପହଲା ଆମେ ସେଣ୍ଟିମିଟର ଯୋଗ ଆରମ୍ଭ କର୍ମା। ତ 60 ସେଣ୍ଟିମିଟର ଆଉ 70 ସେଣ୍ଟିମିଟରକେ ଯୋଗ କଲେ କେତେ ହେବା? 130 ସେଣ୍ଟିମିଟର। 130 ବେଲେ 100 ସେଣ୍ଟିମିଟର ଯୋଗ 30 ସେଣ୍ଟିମିଟର। ତ 100 ସେଣ୍ଟିମିଟର ସମାନ 1 ମିଟର। 1 ମିଟର ହାତେ ରହେଲା, ତାହାକେ ଆମେ ମିଟର ଘରନୁ ମିଶାମା। ତ 12 ମିଟର ଯୋଗ 34 ମିଟର ସମାନ ହଉଛେ 46 ମିଟର, ଆଉ 1 ମିଟର ମିଶାଲେ 47 ମିଟର। ତ ଉତ୍ତର ହେଲା 47 ମିଟର 30 ସେଣ୍ଟିମିଟର। ତାପରେ ଆଉ ଗୋଟେ ଯୋଗ ଦେଖମା, 1 ମିଟର 25 ସେଣ୍ଟିମିଟର ସାଙ୍ଗେ ଆମେ 25 ସେଣ୍ଟିମିଟରକେ ଯୋଗ କର୍ମା। ତ ଆମେ ସେଣ୍ଟିମିଟର ସାଙ୍ଗେ ସେଣ୍ଟିମିଟରକେ ଯୋଗ କର୍ମା ବେଲେ 25 ସେଣ୍ଟିମିଟର ତଲେ 25 ସେଣ୍ଟିମିଟର ରହେବା। ତ 25 25 କେତେ? 50 ସେଣ୍ଟିମିଟର ଆଉ 1 ମିଟର। ତ ଉତ୍ତର କେତେ ହେଲା? 1 ମିଟର 50 ସେଣ୍ଟିମିଟର। ତ ଯେନ୍ ଅଭ୍ୟାସ କାର୍ଯ୍ୟ ଦିଆଯିବା, ତାହାକେ ଖାତାରେ କରବ। ଧନ୍ୟବାଦ।